ପ୍ରଶାସନର ଦାୟିତ୍ୱ ହୀନତା ପାଇଁ ଆଜି ସାଧାରଣ ଜନତା ବିପଦ ଘେରରେ। ଏକଥା ନିଜେ କହିଛନ୍ତି ବାଲେଶ୍ୱର ଜିଲ୍ଲା ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳର ଗ୍ରାମବାସୀମାନଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ବନ୍ୟା ପାଣି। ଲୋକଙ୍କ ପାଖେ ରୋଷେଇ କରିବାକୁ ଚୁଲି ନାହିଁ, ଶୁଖିଲା ଖାଦ୍ୟ ମଧ୍ୟ ନାହିଁ ତାଙ୍କ ପାଖରେ। ପ୍ରଶାସନର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜେ ସାଂସଦ ପହଞ୍ଚି ଲୋକଙ୍କ ପରିସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ପ୍ରଶାସନିକ ସହାୟତା ପହଞ୍ଚାଇବାକୁ ଆଦେଶ ମଧ୍ୟ ଦେଇଥିଲେ। ବାଲେଶ୍ୱର କଲେକ୍ଟର ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଆମ ସରକାରଙ୍କର ଏଭଳି ମନଖିଆଲିଆ କାମ ପାଇଁ ଆଜି ଲୋକେ ଦୁଃଖ ଭୋଗୁଛନ୍ତି ଏବଂ ଏନେଇ ଯଥାଶୀଘ୍ର ଗୋଟେ ବୈଠକ ଡକେଇ ଏ ସମସ୍ୟାର ସମାଧାନ କରିବେ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ହନ୍ତ ସନ୍ତ ହେଇଛନ୍ତି, ଏ ବାବଦରେ କ'ଣ କହିବେ?
ଆମେ ଆଜି ସବୁ ବୁଲିକି ଦେଖିଲୁ ଏଇ ପାଳାସିଆ ଗାଁ, ସେଠି ବାହାରଦା ପଞ୍ଚାୟତର ଗହିରଶିମୁଳି ଗାଁ, ସବୁ ଗାଁଟା ବୁଲିକି ଦେଖିଲୁ। ପ୍ରତ୍ୟେକ ଲୋକ ଘରକୁ ଆମେ ଯାଇଛୁ, ସେ ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଘର ଚାରିପଟେ ପାଣି ଘେରିଯାଇଛି, ଘର ଭିତରେ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ କାଦରେ, ଜଙ୍ଘେ ଜଙ୍ଘେ ପାଣିରେ ଆମକୁ ଯିବାକୁ ପଡ଼ିଲା ଏବଂ ସେ ଲୋକମାନେ ବଡ଼ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଖାଇବା ପିଇବା ନାହିଁ କେତେ ଦିନ ହେଲା, ରୋଷେଇ କରିବା ପାଇଁ ଚୁଲି ବି ତାଙ୍କ ସବୁ ଡୁବି ଯାଇଛି, ଆଉ ଧାନ ବି ବୁଡ଼ିଯିବ ଏପରି ଆଶଙ୍କା ଦେଖାଯାଉଛି। ଆଉ ଲୋକମାନେ ବଡ଼ ଅସୁବିଧାରେ ଅଛନ୍ତି।
ନା।
ଆଉ ତା ଛଡ଼ା ୟାର କାରଣ ମୁଁ ଦେଖିଲି ଯେ ଏଇଟା ଗୋଟେ ମାନବକୃତ ବନ୍ୟା, କାରଣ ଜଳକା ନଦୀର ପାଣିଟା ନିଷ୍କାସନ ହେଇପାରୁନି। ତାର ବହୁତ କାରଣ ଅଛି। ଯେମିତି ଉଭୟ ପାର୍ଶ୍ୱର ନୟନଯୋଡ଼ିକୁ ଦଳେ ଧନଶାଳୀ, ବିତ୍ତଶାଳୀ, ପ୍ରଭାବଶାଳୀ ଲୋକ ଜବରଦସ୍ତ ଏନକ୍ରୋଚ୍ କରିଛନ୍ତି। ଆଗରୁ ଥରେ ମୁଁ ବୁଲିକି ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆଇଙ୍କୁ କହିଥିଲି ଏହାକୁ ତୁରନ୍ତ ଛାଡ଼ କରିବା ପାଇଁ, ଏଭିକ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ସେଟା ହେଇପାରିଲାନି। ଯଦିଓ ସେସବୁ ଟିକେ ଖୋଳା ହେଇଥିଲା, କିନ୍ତୁ ତା ମୁହଁଟାକୁ, ପୋଲ ମୁହଁଟାକୁ କଂକ୍ରିଟ୍ ଦେଇକରି ଜଣେ ବନ୍ଦ କରିଦେଇଛନ୍ତି। ତା ଛଡ଼ା ଏନ୍ଏଚ୍ରେ ଯେଉଁ ପୋଲଟା ଅଛି, ଯେତେ ପାଣି ଆସୁଛି ସେ ଡିସଚାର୍ଜ ହେଲା ଭଳିଆ ହେଇନି, ଛୋଟିଆ ପୋଲ ହେଇଛି। ଅନ୍ୟମାନଙ୍କ ପ୍ରଭାବରେ ଏଇଟା ହେଇଛି ବୋଲି ମୋତେ ସନ୍ଦେହ ହେଉଛି।
ତାହେଲେ ଏହାର ପ୍ରକୃତ ସମାଧାନ କ'ଣ?
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଯେ ଜିଲ୍ଲାପାଳ, ତହସିଲଦାର, ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଥା ହେଲି ଏ ତୁରନ୍ତ ଏ ପାଣିକୁ ପରିଷ୍କାର କରନ୍ତୁ, ଏହାର ଅବରୋଧକୁ ହଟେଇ ଦିଅନ୍ତୁ। ଯେତେ ବଡ଼ ଥାଉ, ଯେତେ ବଡ଼ ଧନୀ ଲୋକ ହଉ, ପ୍ରଭାବୀ ଲୋକ ହଉ, ତାକୁ ଭାଙ୍ଗିକିରି ଚୁରମାର କରିଦିଅନ୍ତୁ। ଆଉ ଏଥିପାଇଁ ମୁଁ କହିଲି ଯେ ତୁରନ୍ତ ତହସିଲଦାରଙ୍କୁ ଆଜି କହିଲି ତୁରନ୍ତ ଆସିକି ଏହାକୁ ଦେଖନ୍ତୁ, ଆଉ ଗୋଟେ ପଲିଥିନ୍ ଗୋଟେ ଗୋଟେ ସମସ୍ତଙ୍କୁ ସେ ଗାଁରେ ଦିଆଯାଉ। କେହି ପଲିଥିନ୍ ପାଇନାହାନ୍ତି, ରନ୍ଧା ଖାଦ୍ୟ ବି ଦିଆହେଇନି, ଶୁଖିଲା ଖାଦ୍ୟ ବି ଦିଆହେଇନି। ଆମେ ଯାହା ଟିକେ ବିସ୍କୁଟ ଫିସ୍କୁଟ ଦେଲୁ ଏବଂ କହିଲୁ ତୁରନ୍ତ ଆସିକି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ମୁଁ କହିଲି ଯେ ତୁରନ୍ତ SP, collector, NHPD ଆଉ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, BDO, ତହସିଲଦାର ଏମାନଙ୍କୁ ନେଇକି ତୁରନ୍ତ ଗୋଟେ ମିଟିଂ ଡକାଯାଉ। ମୁଁ ସେଥିରେ ଉପସ୍ଥିତ ରହିବି ଏସବୁ ସମସ୍ୟାର ପ୍ରତିକାର ପାଇଁ। ଯେପର୍ଯ୍ୟନ୍ତ ଏଗୁଡ଼ିକ ଏଭିକ୍ସନ୍ ନ ହେଇଛି ସେପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିଥିବ। ଜଳକା ନଦୀ ବନ୍ଧ ମଧ୍ୟ ମରାମତି ଭାବରୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେ ଯଦି ଭାଙ୍ଗିବ ଶହ ଶହ ଗାଁ ଭାସିଯିବ। ତେଣୁ ତାର ମରାମତି ଆଉ ଯାହା ଯାହା ଏଇ ସମ୍ପର୍କିତ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ତୁରନ୍ତ ଗୋଟେ ଜରୁରୀ ବୈଠକ ଡାକିବା ପାଇଁ ମୁଁ ଆଜି କଲେକ୍ଟର ସହିତ କଥା ହେଇଛି। ଆଉ ଏବେ ବି ତହସିଲଦାରଙ୍କୁ ମୁଁ କହିଲି ଯେ ମୋତେ ପଲିଥିନ୍ ବାଣ୍ଟି ସାରିକି ଜଣାଇବେ। ଏବେ RI ଆସିଥିଲେ, କହିଲେ ଆମେ ଯାଉଛୁ ପଲିଥିନ୍ ବାଣ୍ଟିବା ପାଇଁ। ଏଇପରି ବ୍ୟବସ୍ଥା କରାଯାଇଛି।
ନାଇଁ, ବନ୍ୟା ଜଳ ପ୍ରଭାବିତ ହେବା ପୂର୍ବରୁ ଡାକବାଜି ଯନ୍ତ୍ରରେ ଡିକ୍ଲେୟାର କରିବା ଉଚିତ ଥିଲା କି? ଏହା କରାଯାଇ ନାହିଁ, ଏ ବାବଦରେ କ'ଣ କହିବେ ଆପଣ?
ଏହା ସତ୍ୟ ଯେ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏପରି ହେଇଛି, କାହିଁକି ତା ପୂର୍ବରୁ ଯାହା କରିବା କଥା କରାଯାଇନି। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ କାହିଁକି ତାକୁ ଏଭିକ୍ସନ୍ ପାଇଁ କୁହାଯିବ? ସେଠି ବନ୍ୟା ଆସିଲେ ପୁଣି ଥରେ ମନେ ପଡ଼ିବ କ'ଣ ପାଇଁ? ଆଗେ କନଷ୍ଟ୍ରକ୍ସନ୍ ହେଲା କେମିତି? ଏଇଟା ଗୋଟେ ପ୍ରଶାସନିକ ଦାୟିତ୍ୱହୀନତା ଆଉ ଗୋଟେ ଟେକ୍ନିକାଲ ଏରର।
ଯେଉଁ ତଳତାପଣ୍ଡା।
ବ୍ୟୁରୋ ରିପୋର୍ଟ, ବାଲେଶ୍ୱର, ଅଭୟାଙ୍ଶ ସମାଚାର।